ଆସନ୍ତାକାଲିଠୁ ୟୁଏଇରେ ଆରମ୍ଭ ହେବ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା। ଖେଳାଯିବ ଅତିରିକ୍ତ ମ୍ୟାଚ୍। ତେବେ ଭେନ୍ୟୁ ପରିବର୍ତ୍ତନ ସହ ଫ୍ରାଞ୍ଚାଇଜ୍ ଦଳ ଭିତରେ ବି ଛୋଟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଅନେକ ଷ୍ଟାର ପ୍ଲେୟାରକୁ ମିସ୍ କରିବେ ଆଇପିଏଲ୍ ପ୍ରେମୀ। 8ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସରେ ଦେଖିବାକୁ ମିଳିବେନି ଇଂଲଣ୍ଡର ଅଲରାଉଣ୍ଡର କ୍ରିସ୍ ଓକ୍ସ। ତେବେ ତାଙ୍କ ଜାଗା ନେବେ ଅଷ୍ଟ୍ରେଲିଆର ବେନ୍ ଡ୍ୱାରସୁଇସ୍ ଏବଂ ଆହତ କାରଣରୁ ଅନୁପସ୍ଥିତ ଥିବା ଶ୍ରେୟସ ଆୟର ଦଳକୁ କମ୍ବ୍ୟାକ୍ କରିବେ। ତେବେ ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବା ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସରେ କିନ୍ତୁ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ସେପଟେ ତାଲିକାର ତୃତୀୟରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳିବ। ଫେଜ୍ 2ରେ ଖେଳିବେନି ଅଷ୍ଟ୍ରେଲିଆ ଖେଳାଳି ଏଡମ୍ ଜମ୍ପା ଏବଂ କେନ୍ ରିଚାର୍ଡସନ୍, ନ୍ୟୁଜିଲାଣ୍ଡର ଫିନ୍ ଏଲେନ୍ ଏବଂ ୱାଶିଂଟନ ସୁନ୍ଦର। ତେବେ ଏଲେନ୍ଙ୍କ ସ୍ଥାନରେ ଟିମ୍ ଡେଭିଡ୍, ରିଚାର୍ଡସନଙ୍କ ସ୍ଥାନରେ ଜର୍ଜ ଗାର୍ଟନ ଏବଂ ସୁନ୍ଦରଙ୍କ ଜାଗାରେ ଆକାଶଦୀପ ସାମିଲ ହେବେ। ତେବେ 5 ଥରର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସରେ କିନ୍ତୁ କୌଣସି ପରିବର୍ତ୍ତନ ହେବ ନାହିଁ। ଆହତ ସମସ୍ୟା ଯୋଗୁଁ ରାଜସ୍ଥାନ ରୟାଲ୍ସରେ ଖେଳିବେନି ଜୋଫ୍ରା ଆର୍ଚର ଏବଂ ଜୋସ୍ ବଟଲର ଏବଂ ଆଣ୍ଡ୍ରିଉ ଟାଇ ନିଜ ନାଁ ପ୍ରତ୍ୟାହାର କରିନେଇଛନ୍ତି। ତେବେ ରାଜସ୍ଥାନ ଦଳର ମୁଖ୍ୟ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବ୍ୟକ୍ତିଗତ କାରଣ ପାଇଁ ଅନିଶ୍ଚିତ କାଳ ପାଇଁ ବ୍ରେକ୍ରେ ଅଛନ୍ତି। ସେଭଳି ପଞ୍ଜାବ ଦଳରେ 3, କେକେଆର୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ଦଳରେ ଜଣେ ଲେଖାଏଁ ଖେଳାଳି ଅନୁପସ୍ଥିତ ରହିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆସନ୍ତାକାଲିଠୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଉଛି, ମୁକାବିଲା ଆରମ୍ଭ ହୋଇଯାଉଛି। କ୍ରୀଡ଼ା ପ୍ରେମୀଙ୍କ ପାଇଁ ନିହାତି ଭାବରେ ଅପେକ୍ଷାର ମୁହୂର୍ତ୍ତର ଶେଷ ପର୍ଯ୍ୟାୟରେ ଆମେ କହିପାରିବା।
ନ୍ୟାଚୁରାଲି ଦେଖନ୍ତୁ, ଯେହେତୁ ଆଇପିଏଲ ର ଗୋଟେ ଦ୍ୱିତୀୟ ଆମେ ଅଧ୍ୟାୟ ବୋଲି କହିପାରିବା, କାହିଁକି ନା ପ୍ରଥମେ ଯୋଉ ଭଳିଆ କରୋନା ସ୍ଥିତିରେ ବନ୍ଦ ହେଇଯାଇଥିଲା ଏବଂ ତାପରେ ଗୁଡାଏ ମାନେ ମ୍ୟାଚ୍ ସବୁ ବନ୍ଦ ହେଇଯାଇଥିଲା। ତ ଏଇ ଯୋଉ ନେକ୍ସଟ ସେସନଟା ଷ୍ଟାର୍ଟ ହଉଛି, ଆମେ ଆଶା କରିବା ଯେ ବହୁତ ଭଲରେ ହବ ଏବଂ ଯୋଉ ଭଳିଆ ଟିମ୍ ମାନଙ୍କର ଲାଇନ ଅପ୍ ହେଇଛି କିମ୍ବା ଯୋଉ ଟପ୍ ଫୋର ଟିମ୍ସ ଅଛନ୍ତି, ଚେନ୍ନାଇ, ବାଙ୍ଗାଲୋର ଏବଂ ମୁମ୍ବାଇ, ରାଜସ୍ଥାନ, ଏମାନଙ୍କ ସ୍ଥିତି ଯାହା ବି ଅଛି, ମତେ ଲାଗୁଛି ଯୋଉ ବାହାର ପ୍ଲେୟାର ଯୋଉମାନେ ଇଂଲଣ୍ଡର କିମ୍ବା ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡର ଯୋଉ ପ୍ଲେୟାର ମାନେ ବାଦ ପଡିଛନ୍ତି କିମ୍ବା ରହିଯାଇଛନ୍ତି, ତାଙ୍କ ସ୍ଥାନରେ କିଛିଟା ନୂଆ ଟ୍ୟାଲେଣ୍ଟ ଆମେ ଦେଖିବାକୁ ମିଳିପାରେ। ଏବଂ ଦ୍ୱିତୀୟ ଜିନିଷ ହଉଛି, ଏଇ ଯୋଉ କାଲିଠୁ ଯୋଉ ଆଇପିଏଲ ଷ୍ଟାର୍ଟ ହଉଛି, ସେଥିରେ ସବୁଠୁ ବଡ ଗୋଟେ ମେଜର ଜିନିଷ ରହିବ ଯେ କୋଭିଡ କଟକଣାରେ ମ୍ୟାଚ୍ ଦେଖିବା ଏବଂ ଦର୍ଶକ ମାନେ କେମିତି ସୁରକ୍ଷିତ ହେଇକି ଦେଖିବେ ଏବଂ କୌଣସି ମାନେ କୋଭିଡ କୁ ନେଇକି କୌଣସି ମ୍ୟାଚରେ ବାଧାପ୍ରାପ୍ତ ନ ହଉ, ସେଇଟା ଗୋଟେ ସବୁଠୁ ବଡ ଚିନ୍ତାର ବିଷୟ ରହିବ।
ଆଜ୍ଞା, ଶ୍ରୀ ଶତପଥୀ, ଅନ୍ୟପଟେ ଦେଖିବାକୁ ଗଲେ ଅନେକ ଷ୍ଟାର ପ୍ଲେୟାର ଯେଉଁମାନେ ଅଛନ୍ତି, ଯେଉଁମାନେ କୌଣସି କାରଣବଶତଃ ଅନୁପସ୍ଥିତ ରହିବେ, ତାଙ୍କର ଅନୁପସ୍ଥିତିକୁ ଏଠି ନିହାତି ଭାବରେ ଖେଳାଳି ମାନେ ମିସ୍ କରିବେ ଆଇପିଏଲରେ କହିପାରିବା, ଇଏ ସେକେଣ୍ଡ ପାର୍ଟ 2ରେ।
ନ୍ୟାଚୁରାଲି ଦେଖନ୍ତୁ, ସବୁ କ୍ଷେତ୍ରରେ, ସବୁ ଖେଳରେ ମାନେ ସ୍କେଡ୍ୟୁଲ ହଉ, ଟାଇମ ଆଇଟିନାରୀ ହଉ, ପ୍ରୋଗ୍ରାମ ହଉ, ସବୁ ଜିନିଷ ପରିବର୍ତ୍ତନ ହେଇଯାଇଛି। ଚାହେ ଅଲମ୍ପିକ ହଉ, ଚାହେ ୱାର୍ଲଡ କପ ର ମ୍ୟାଚ ହଉ, ଆଇପିଏଲ ହଉ, ସବୁ ଜିନିଷ ଡେଟ୍ ଆପଣଙ୍କର ଅଛି କୋଭିଡ ରିଜନ। ଏବଂ ଏଇ ପ୍ଲେୟାର ମାନେ ଯେତେବେଳେ ଆସି ପାରୁନାହାନ୍ତି ଏବଂ ତାଙ୍କର ଅନୁପସ୍ଥିତି ଯେତେବେଳେ ରହିବ, ତା ଭିତରେ ବହୁତ ଦିଗ୍ଗଜ ପ୍ଲେୟାର ଅଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ତାଙ୍କର ମ୍ୟାଚ୍ ଦେଖିପାରିବାନି, ତାଙ୍କ ଖେଳ ଦେଖିପାରିବାନି, ନ୍ୟାଚୁରାଲି ତାଙ୍କ ଫ୍ୟାନ ମାନେ ସେଇଟା ମିସ୍ କରିବେ, ଯୋଉଟା କି ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ ର ସେଇଥିରେ ମେଜର ପ୍ଲେୟାର ଆମେ ମିସ୍ କରୁଛେ। କିନ୍ତୁ ଯାହା ବି ହଉ, ଆଇପିଏଲ କଣ୍ଟିନ୍ୟୁ କରିକି କେମିତି ଦ୍ୱିତୀୟ ପର୍ଯ୍ୟାୟ ସହିତ ଏଇ ପର୍ଯ୍ୟାୟଟା ପୁରା କମ୍ପ୍ଲିଟ ହେବ ଏବଂ ଚାମ୍ପିୟନ 5 ଥର ହେଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ବଡ ଦାବେଦାର ଅଛି, କିନ୍ତୁ ରାଜସ୍ଥାନ ରୟାଲ୍ସ ଯୋଉ ପ୍ରଦର୍ଶନ ରହିଛି, ମୁଁ ଭାବୁଛି ସେମାନେ ବି ଗୋଟେ ବହୁତ ବଡ ଫେଭରେଟ।
ଆଜ୍ଞା, ଅନ୍ୟପଟେ ଦେଖିବାକୁ ଗଲେ ଯେଭଳି ଭାବରେ ଆଇପିଏଲ୍ ପାର୍ଟ 1 କଥା କହିବା, ଯେମିତିକି ଇଣ୍ଡିଆରେ ଦର୍ଶକଙ୍କୁ ଗ୍ୟାଲେରୀରେ ଅନୁମତି ମିଳିନଥିଲା ଷ୍ଟାଡିୟମରେ, କିନ୍ତୁ ଏଠି ଦର୍ଶକ ବସି ଦେଖିପାରିବେ, ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହୁଛି ଏବଂ ଖେଳକୁ ଇଏ ଅଧିକ ରୋମାଞ୍ଚିତ ବି କରିବ, ଇଏ ଆଶା ଅନ୍ତତଃ ପକ୍ଷେ ସମସ୍ତଙ୍କର।
ଦର୍ଶକ ବସିକି ମ୍ୟାଚ୍ ଦେଖିପାରିବେ, ଉପଭୋଗ କରିପାରିବେ, ସେଇଟା ତ ସମସ୍ତଙ୍କୁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। କିନ୍ତୁ ସବୁ ଜିନିଷରେ ଆମକୁ ପ୍ରୋଟୋକଲ ମାନିକି ଚଳିବାକୁ ପଡିବ ଏବଂ ମାସ୍କ ହଉ କିମ୍ବା ସାନିଟାଇଜେସନ ହଉ, କୋଭିଡ ର ଯୋଉ ରୁଲସ ରେଗୁଲେସନ ଅଛି, ସେଇଟା ମାନିକି ଚଳିବାକୁ ପଡିବ। ଏବଂ ଅତି ଉତ୍ସାହରେ ହେଇକି ଆମେ ଯଦି ତାର କିଛି ଗୋଟେ ମାନେ ନେଗେଟିଭ ଇଫେକ୍ଟ ପଡିଯିବ, ତାହେଲେ ବହୁତ ଅସୁବିଧା। ତ ସେଇ ସବୁକୁ ଜଗିକି ସବୁ ଦର୍ଶକ ହୁଅନ୍ତୁ କିମ୍ବା ଅଫିସିଆଲ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବେ ସେଇ କଟକଣାରେ ଏ ସବୁ ମ୍ୟାଚ୍ ଉପଭୋଗ କରିବେ ବୋଲି ମୋର ଆଶା।
ଆରସିବି ଫ୍ୟାନ୍ସ ମାନଙ୍କ କଥା ଯଦି କହିବା, ଆରସିବି ଦଳରେ ଅନେକ ପରିବର୍ତ୍ତନ ହେବ ବୋଲି ଯାହା ଆଶା କରାଯାଉଛି, ତାକୁ ଆପଣ କିଭଳି ଦେଖିବେ ଶ୍ରୀ ଶତପଥୀ?
ଦେଖନ୍ତୁ, ପରିବର୍ତ୍ତନ ତ ସବୁ ଦଳରେ ହେଇ ଆସୁଛି, କିନ୍ତୁ ଆରସିବି ର ମେଜର ଆଡଭାଣ୍ଟେଜ ରହିବ ଯେ ସେମାନେ ଯୋଉ ଗତ ପର୍ଯ୍ୟାୟରେ ଯୋଉ ଭଳିଆ ପ୍ରଦର୍ଶନ କରି ଆସିଛନ୍ତି ଏବଂ ବହୁତ ଭଲ ଦାବେଦାର ଅଛନ୍ତି ଚାମ୍ପିୟନ ହବାର, ଏଇଟା ଗୋଟେ ତାଙ୍କୁ ବହୁତ ବଡ ମୌକା ଅଛି। ତ ତାଙ୍କର ଫ୍ୟାନ ମାନଙ୍କର ଆଶା ରହିବ ଯେ କେମିତି ବି ଆରସିବି ଚାମ୍ପିୟନ ହଉ ଏଇ ଆଇପିଏଲ ରେ ଏବଂ ଯୋଉ ପ୍ରଦର୍ଶନ କରି ଆସିଛନ୍ତି ଏବଂ ବିରାଟ କୋହଲି ତାଙ୍କର ବି ଜଲବା ଦେଖେଇବେ ବୋଲି ବହୁତ ଆଶା, କାହିଁକି ନା ଇଂଲଣ୍ଡ ଗସ୍ତରେ ତାଙ୍କର ସେମିତି କିଛି ଆଖି ଦୃଷ୍ଟିଆ ପ୍ରଦର୍ଶନ ନଥିଲା। ତ ନିଶ୍ଚିତ ଭାବେ ମୁଁ ଆଶା କରିବି ଯେ ଆରସିବି ଯେହେତୁ ଗୋଟେ ଦାବେଦାର ଅଛି ଚାମ୍ପିୟନ ପାଇଁ, ଆଉ ତାଙ୍କ ପ୍ରଦର୍ଶନ ବି ବହୁତ ଗୋଟେ ଉଚ୍ଚ କୋଟିର ହବ ବୋଲି ମୋର ଆଶା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଥିଲେ ଏବଂ ପୂର୍ବତନ ରଣଜୀ ଖେଳାଳି ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।